ପତିତପାବନ ଖେତ୍ର କୁକୁରଜଙ୍ଘା କି। ପ୍ରେମ ସେ କହୋ ଜୟ ଜୟ ରାଧେ।
କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଜଗନ୍ନାଥ, ଜୁହାର। ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ପତିତପାବନ ଖେତ୍ର କୁକୁରଜଙ୍ଘା ନିକେ, ଯେନ୍ ଜାଗାରେ କି କାହିଁ କେତେ ବଛର ହେଲାନ ନିଆରା ଭାବେ ରଥଯାତ୍ରା ହେଇ ଆସୁଛେ। ଆର୍ ଇନିକେ ଲାଖ ଲାଖ ଲୋକ କାହିଁ କେତେ ଦୂରୁ ଭକତମାନେ ଆସିଛନ୍। ଯଦି ଇ କୁକୁରଜଙ୍ଘା କଥା କହେମା, ତାହେଲେ ସବୁ ଜାଗାରେ ରସିରେ ରଥ ଘିଚୁଥିଲା ବେଲକେ ଇ ଜାଗାରେ ବାଉଁଶରେ ରଥ ଘିଚା ହେସି। ତ ଆସୁନ୍ ଦେଖମା କେନ୍ତା କାଣା ରଥଯାତ୍ରା ହଉଛେ ଆର୍ ଏଥିର୍ ବାବଦେ ଆସିଥିବାର ଭକ୍ତମାନେ କାଣା କହୁଛନ୍।
ଜୟ ଜଗନ୍ନାଥ। ମୁଇଁ କଟାପାଲିନୁ ଆସିଛେଁ। ଇନକେ ରଥଯାତ୍ରା ଦେଖି। ଇନୁ ବହୁତ ବଢ଼ିଆ ରଥଯାତ୍ରା ହେସି ଆଉ ବହୁତ ଲୋକ ଜମସନ୍। 800 ବରଷ ହେଲାନ ଏଇଟା ରଥଯାତ୍ରା ହଉଛେ। ମୀନା ବଜାର ପଡ଼ିଛେ, ବହୁତ ଲୋକ ବି ଜମିଛନ୍। ଆସୁନ୍, ଆପଣମାନେ ଥରେ ଦେଖିକରି ଯିବେ ଆଉ ଜଗନ୍ନାଥ ମହାପ୍ରଭୁର ଆଶୀର୍ବାଦ ନେଇ କରି ଯିବେ।
ଜୟ ଜଗନ୍ନାଥ। ମୋର୍ ନାଁ ବବଲି ରୋହିଦାସ। ମୁଇଁ ଇ ଗାଁ ପାଖରେ ସିଙ୍ଗାବୁଗା ଗାଁରେ ଆମର୍ ସପରିବାର ସାଙ୍ଗେ ଦେଖି ଆସିଛେଁ। ଇନୁ ବହୁତ ବଢ଼ିଆ ଲାଗ୍ସି ରଥଯାତ୍ରା। ଦୁକାନ ବଜାର, ଭକ୍ତ ଗହଳି ସବୁ ବହୁତ ଭଲ୍ ଲାଗ୍ସି। ଆଉ ଆମେ ପ୍ରତିବର୍ଷ ଏନକେ ଦେଖି ଆଏସୁଁ। ଆମର୍ ପରିବାରର ସମସ୍ତେ ଆଏସନ୍, ଆମର୍ ରିଲେଟିଭ୍ସ ମାନଙ୍କୁ ବି ଡାକସୁଁ, ସମକୁ ଡାକସୁଁ। ଆଉ ରଥଯାତ୍ରାଟା ଇନେ ବହୁତ ଭଲ୍ ଲାଗ୍ସି, ଭିଡ଼ ବି ବହୁତ ହେସନ୍ ଆଉ ମନ୍ଦିର ବି ବହୁତ ସୁନ୍ଦର ଅଛେ ଇନ।
ଜୟ ଜଗନ୍ନାଥ। ଆଜି ହଉଛେ ଆଷାଢ଼ ପୂର୍ଣ୍ଣିମା ଆଉ ଆଷାଢ଼ ପୂର୍ଣ୍ଣିମାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇଟା ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲାର କୁକୁରଜଙ୍ଘା ଗାଁ, ଯେନେକି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ଫେମସ୍ ରଥଯାତ୍ରା ହେସି। ଆଉ ମହାପ୍ରଭୁ ରଥଯାତ୍ରା ଦିନୁ ରଥ ଉପରେ ଥିସନ୍ ଯେ ପୁନି ଦିନ ଅଧରପଣା ସରିଲା ପରେ ମନ୍ଦିରକେ ବିଜେ କରସନ୍। ଆଉ ମହାପ୍ରଭୁଙ୍କର ଦର୍ଶନ ଲାଗି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଛାଡ଼ିକରି ପାଖର ଆଖର ଗାଁ ଗଣ୍ଡାରୁ ବି ବହୁତ ଲୋକ ଆଏସନ୍। ଇନେ ମେଳା ଲେଖେ ଆପଣମାନେ ଯେନ୍ତା ଦେଖିପାରୁଥିବେ, ବହୁତ ମେଳା ଲାଗିଥିସି। ଲୋକମାନେ ଆଏସନ୍, ଜଗନ୍ନାଥଙ୍କର ଦର୍ଶନ କରସନ୍ ଆଉ ଇ ମେଳାର ଜିନିଷପତ୍ର ଘିନିକରି ବହୁତ ଏନ୍ଜୟ କରସନ୍। ଆଉ ବର୍ଷେ ତକ୍ ମହାପ୍ରଭୁ ଜଗନ୍ନାଥକେ ଟାକିକିରି ରହିଥିସନ୍ କି କେବେ ରଥ ଆସବା, ଆମେ ଇ କୁକୁରଜଙ୍ଘା ଗାଁକେ ଆସିକରି ଆମେ ଜଗନ୍ନାଥଙ୍କର ଦର୍ଶନ କରମୁ ବୋଲି।
ମୋହନ ନାୟକ, ଶ୍ରୀ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ଟେମ୍ପଲ୍ ଟ୍ରଷ୍ଟର ଟ୍ରଷ୍ଟି। ଆଉ ଏଇଟା ଆମର 800 ବର୍ଷ ପୁରୁଣା ପରମ୍ପରା। ବିଶ୍ୱର ପୁରା ଜଗତରେ ସବୁଆଡ଼େ ଠାକୁର ମନ୍ଦିର ବିଜୟ କଲେନ, କିନ୍ତୁ ଆମର ଇନ ଠାକୁରଙ୍କର ଗୋଟେ ନିଆରା ପରମ୍ପରା ଚାଲି ଯାଉଛେ, ଯେନ୍ଟାକି ମନ୍ଦିର ଯେନ୍ତା ଆପଣମାନେ ଜାଣିଥିବେ 1215 ଖ୍ରୀଷ୍ଟାବ୍ଦର ମନ୍ଦିର ହେ। ଆଉ 1215ରୁ ଆଜି ଯାଏଁ ଗୋଟେ ଅଲଗା ପରମ୍ପରା ହିସାବରେ ଇନ ରଥଯାତ୍ରାରେ ଚାଲି ଆସୁଛେ। ଆଜି ଏଇଟା ଆମର ରଥଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ତାପରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ଆପଣଙ୍କର ୟୁପିରୁ, ମଧ୍ୟପ୍ରଦେଶରୁ ବି ଶତାଧିକ ଭକ୍ତମାନଙ୍କର ସମାଗମ ହେଇଛେ ଆଉ ବହୁତ ବଢ଼ିଆ ଆକାରରେ ଚାଲିଛେ।
ନମସ୍କାର, ମୁଁ ବୀଣାପାଣି ଦାସ। ଜୟ ଜଗନ୍ନାଥ। ମୁଁ ପ୍ରଥମ ବର୍ଷ ଏଥର କୁକୁରଜଙ୍ଘା ଯେ ଏଠି ଏତେ ଭିଡ଼, ଏତେ ଲୋକ ଏଠି ରଥଯାତ୍ରା ଉପଭୋଗ କରିବା ପାଇଁ ଆସିଛନ୍ତି, ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ତା ସହ ମୁଁ ଏ ମନ୍ଦିର ସମ୍ପର୍କରେ ଯେତେବେଳେ ମୁଁ ଜାଣିଲି, 800 ବର୍ଷ ପୁରୁଣା ମନ୍ଦିର ଏବଂ ଏତେ ଚର୍ଚ୍ଚିତ, ଏତେ ସୁନ୍ଦର ମନ୍ଦିରଟିଏ ଯେତେବେଳେ ଜାଣିଲେ, ସେତେବେଳେ ମୋ ଭିତରେ ମଧ୍ୟ ଆଗ୍ରହ ଜାଗୃତ ହେଲା ଯେ ମୁଁ ମଧ୍ୟ ଏଇ ରଥଯାତ୍ରାରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ ମନେ କରିବି। ଜୟ ଜଗନ୍ନାଥ।
ସମାଗମ ଯେଉଁଠି ଜଗନ୍ନାଥ ସକାରସ୍ୟ ଜଗନ୍ନାଥ ଗକାର ବଳଦେବକಂ ଭଦ୍ରା ନକାର ରୂପେଣ ଖକାରସ୍ୟ ସୁଦର୍ଶନ ଚାଲିଛି। ମହାପ୍ରଭୁଙ୍କର ଚତୁର୍ଦ୍ଦଶ ଦିନାତ୍ମକ ଯାତ୍ରା, ଅନେକ ଜନ୍ମାର୍ଜିତ ପାପ କ୍ଷୟ। ଯେଉଁଠି ନବଦିନାତ୍ମକ ଯାତ୍ରା ହୁଏ, କିନ୍ତୁ ଏଠି ଆଜ୍ଞା ଚତୁର୍ଦ୍ଦଶ ଦିନାତ୍ମକ ଯାତ୍ରା। ଏ କୁକୁରଜଙ୍ଘା କ୍ଷେତ୍ରରେ ଏଇଟା ନିଆରା ପରମ୍ପରା। ଏ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଏବଂ ସର୍ବବୃହତ ରଥ।
ଯାହା ହଉ, ଏ କୁକୁରଜଙ୍ଘା ଗ୍ରାମରେ ଆଜି ନୁହଁ, ମଠ ପ୍ରତିଷ୍ଠା ହେଲା ଦିନଠୁ ମହନ୍ତ ରାମଦାସ ଯେତେବେଳେ ଥିଲେ ସେହି ସମୟରୁ ଆଜି ପର୍ଯ୍ୟନ୍ତ ସବୁ ଜାଗାରେ ନବଦିନ ବ୍ୟାପୀ ଯାତ୍ରା ହୁଏ, କିନ୍ତୁ କୁକୁରଜଙ୍ଘାରେ 14 ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ। କାରଣ ହେଉଛି ବାବାଜୀ ଥିଲେ ଭକ୍ତି ଅଂଶ ଲୋକ, ତପସ୍ୱୀ ଲୋକ। ଏ ଆଦିବାସୀ ଅଞ୍ଚଳରେ ତାଙ୍କର ପ୍ରତିଷ୍ଠା ଏବଂ ଭଗବାନଙ୍କର ପ୍ରଭାବ ବିସ୍ତାର କରିବା ସକାଶେ ସେ 14 ଦିନ ରଖନ୍ତି। ମଙ୍ଗଳ ପୂର୍ଣ୍ଣିମା କିମ୍ବା ବ୍ୟାସ ପୂର୍ଣ୍ଣିମା କିମ୍ବା ମଙ୍ଗଳ ପୂର୍ଣ୍ଣିମା ଆକୁ କହନ୍ତି। ଏ ପୂର୍ଣ୍ଣିମାଟାକୁ ମଙ୍ଗଳ ପୂର୍ଣ୍ଣମୀ କହନ୍ତି ଏବଂ ବ୍ୟାସ ସେ ମୁଁ ଏଠି ଦୀର୍ଘ 22 ବର୍ଷ 24 ବର୍ଷ ରହି ଏ ମଠର ପରିଚାଳନା ଭାରରେ ଥିଲି, ଏବେ ମଧ୍ୟ ଅଛି। ତେଣୁ ମୋର ଗୁରୁ ମହାରାଜ ଦେହାନ୍ତ ହେବା ପରେ ଏବେ ଯାଇକି ଢେଙ୍କାନାଳର ସେ ଦାୟିତ୍ୱରେ ମଧ୍ୟ ଅଛି।
ଜୟ ଜଗନ୍ନାଥ। ଆମେ ପୁରୁଣା ବସ୍ତିନୁ ଆଇସୁଁ ଆଉ ଆମେ ସବୁ ବର୍ଷ ଦେଖି ଆସୁଁ। ବହୁତ ଭିଡ଼ ହେସି। ଆମେ ସବୁ ଏତେ ଭିଡ଼ ହେସି ଯେ ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ, ଆଖର ପାଖର ଯେତେ ବି ଗାଁନୁ ଲୋକମାନେ ଆସନ୍, ପୁରା ଭିଡ଼, ବହୁତ ମଜା ଲାଗ୍ସି ସମସ୍ତଙ୍କେ। ଏତିକି ଭଗବାନ ଭଲ କରି ରଖିଥନ୍ କି ମା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ କରି ରଖିଥନ୍, ଏଟା ଆମର ପ୍ରାର୍ଥନା ଜଗନ୍ନାଥ ମହାପ୍ରଭୁ ପାଖେ। ଜୟ ଜଗନ୍ନାଥ।
ଜଗନ୍ନାଥ କିଭଳି ଚୋର ଆଜ୍ଞା? ଆହା, ସମସ୍ତେ ଚକିତ ହେଇଯାଉଥିବା। ଜଗନ୍ନାଥଙ୍କୁ ଭାଷ୍ୟକାର ବନ୍ଧୁ ଚୋର କହୁଛନ୍ତି। ଆହା।
ତ ଆପଣମାନେ ଦେଖିଲେ କୁକୁରଜଙ୍ଘା ପତିତପାବନ କ୍ଷେତ୍ରରେ କେନ୍ତା କରି ଲାଖ ଲାଖ ଭକତ ଆସିକରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଇ ଯେ ନିଆରା ରଥଯାତ୍ରା ହଉଛି, ଇଟାକେ ମନ ଭରି କରି ଉପଭୋଗ କରିଛନ୍। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।